ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଉ ମାହାଙ୍ଗା ବ୍ଲକରେ 37ଟା ପଞ୍ଚାୟତରୁ ଆପଣମାନେ ଦେଖିପାରିବେ, ନିଜେ ଅନୁଭବ କରୁଥିବେ, ପ୍ରାୟ 8,000ରୁ 10,000 ଯୁବକ ଛାତ୍ରମାନେ ସୋ ମୋଟୋ ସେମାନେ ସମସ୍ତେ ଏହି ସମାବେଶରେ ସମସ୍ତେ ଯୋଗ ଦେଇଛନ୍ତି। ଆଉ ଏହା ହିଁ ଦେଖାଉଛି କି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯୁବକ ଛାତ୍ରମାନଙ୍କର ସ୍ନେହ ଆଉ ତାଙ୍କ ଭଲ ପାଇବା ଓ ଆମ ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଜେନା ତାଙ୍କର ଯେଉଁ କାର୍ଯ୍ୟ କରି ଆସୁଛନ୍ତି 2009 ମସିହାରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁକି ଆଉ ଛାତ୍ର ଓ ଯୁବକମାନଙ୍କ ପାଇଁକି ଯେଉଁ ସୁଯୋଗ ଗୁଡ଼ାକ ସିଏ କରିଛନ୍ତି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହଉ, କଲେଜମାନଙ୍କର ଡେଭଲପମେଣ୍ଟ ହଉ, ଆମେ ରୋଜଗାର ଉପରେ ଯେଉଁ ଅପରଚ୍ୟୁନିଟିଜ୍ ଆମ ସରକାର କ୍ରିଏଟ୍ କରିଛନ୍ତି, ସବୁ ଜିନିଷ ଉପରେ ପ୍ରଭାବିତ ହେଇକି ସବୁ ଯୁବକ ଓ ଛାତ୍ରମାନେ ସମସ୍ତେ ଏଇ ସମାବେଶ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି।
କ'ଣ ଫୋକସ୍ ରହିବ ଆଗାମୀ ନିର୍ବାଚନ? ଯୁବକମାନଙ୍କୁ କ'ଣ ଗୁରୁମନ୍ତ୍ର ରହିବ?
ନିର୍ବାଚନରେ ଆମେ ଷ୍ଟ୍ରାଟେଜି ଯେଉଁଟା ଆପଣ କହୁଛନ୍ତି, ସେଇଟାରେ ଆମେ ଯୁବକ ଛାତ୍ରମାନଙ୍କୁ ଆମେ ଖାଲି ଗୋଟେ ହିଁ ଜିନିଷ ଆମେ କହିବାକୁ ଚାହିଁବୁ କି ଗାଁର କେମିତି ଉନ୍ନତି ହେବ, ୱାର୍ଡ଼ର କେମିତି ଉନ୍ନତି ହେବ ଆଉ ଲୋକମାନଙ୍କର କେମିତି ସବୁ ଦୁଃଖ ଆଉ ସୁଖରେ ଆମେ ଠିଆ ହେଇପାରିବୁ, ଖାଲି ତା ଉପରେ ଆମେ କେମିତି ଫୋକସ୍ କରିପାରିବା, ସେଇଟା ହିଁ ଗୋଟେ ମାତ୍ର ଆମେ ଜିନିଷ ଯେଉଁଟା ଛାତ୍ର ଆଉ ଯୁବକମାନଙ୍କୁ କହିବାକୁ ଚାହିଁବୁ।
ଖୁସିର କଥା କି ମାହାଙ୍ଗା ବ୍ଲକରେ ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରୁ, ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଯୁବକମାନେ ଆଉ ଛାତ୍ରମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ମନ ଭିତରେ ଗୋଟିଏ ସଂକଳ୍ପ କି ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ନୂଆ ଓଡ଼ିଶା ଗଢ଼ିବା ଏବଂ ସେଥିପାଇଁ ଆମେ ସମସ୍ତେ ଯେଉଁ ନେତା, ଯେଉଁ ଦଳ ଓଡ଼ିଶା ପାଇଁ କାମ କରୁଛନ୍ତି ଏବଂ ଅନ୍ୟମାନେ କେବଳ ଭାଷଣ ଦେଉଛନ୍ତି ଆଉ ନିର୍ବାଚନ ପରେ ବେଳେ ଆସୁଛନ୍ତି, ନିର୍ବାଚନ ବେଳେ ଦେଖା ଦେଉନାହାନ୍ତି, କିନ୍ତୁ ଗୋଟିଏ ନେତା ନବୀନ ପଟ୍ଟନାୟକ ବନ୍ୟା, ବାତ୍ୟା, ମରୁଡ଼ି, ସୁଖ ଦୁଃଖ ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ ଗୋଟିଏ ଦଳ ବିଜୁ ଜନତା ଦଳ ଯିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସହିତ ରହିକି ଗୋଟେ ନୂଆ ଓଡ଼ିଶା ଗଢ଼ିବା, ନୂଆ ମାହାଙ୍ଗା ଗଢ଼ିବା ଏବଂ ସମସ୍ତେ ଆମେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ, ଏମପି ପ୍ରାର୍ଥୀଙ୍କୁ, ଏମଏଲଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଜିତେଇକି